ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଅଷ୍ଟମ ବୋଲିର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏହି ଅଧ୍ୟାୟରେ ନବମ ବୋଲିର ସାରଗର୍ଭକ ବ୍ୟାଖ୍ୟା ଶ୍ରବଣ କରିବା।
ବେଦରୁ ନିର୍ବେଦ ହିଂସାବାଦ ଛନ୍ଦ ତୁମ୍ଭର ରଚନା ସବୁ।
ସତ୍ୟ ଧର୍ମ ପଦ ଯୁଗ ଯୁଗାନ୍ତରେ ତେଣୁ ନାମ ମହାପ୍ରଭୁ।
ନିଶବ୍ଦରୁ ଆସି ଶବଦରେ ପଶି ଜନ୍ମିଲା ସଚରା ଚର।
ଦର୍ଶନ ମାତ୍ରକେ ଦୂରିତ ଖଣ୍ଡନ ତେଣୁ ନାମ ଦାମୋଦର, ତେଣୁ ନାମ ଦାମୋଦର।
ତେଣୁ ନାମ ଦାମୋଦର। ଘୋର ବ୍ରହ୍ମ ନିଶି ଆଦିର ବିଶସୀ ଦେଖନ୍ତେ ଯାଉଛି ବହି।
କାଳକୂଟ ରାଶି ଅନ୍ଧକାର ଦିଶି ନାମ ତ କଳା କହ୍ନାଇ।
ଜ୍ଞାନ ଖଡ଼ଗ ଘେନି ଶ୍ରୀହସ୍ତେ ଛେଦନ୍ତି ଭକ୍ତ ଦୁଃଖ ହର ହର।
ପ୍ରକୃତି ଜଳ ପଙ୍କେ ପୃଥ୍ୱୀ ରଞ୍ଚନା ତେଣୁ ନାମ ମାୟାଧର, ତେଣୁ ନାମ ମାୟାଧର।
ତେଣୁ ନାମ ମାୟାଧର।
ଅତି ସୁନ୍ଦର ଭାବରେ ସୃଷ୍ଟିର ଉତ୍ପତ୍ତି ତତ୍ତ୍ୱକୁ ସନ୍ଥ କବି ଏଠି ପ୍ରକାଶ କରୁଛନ୍ତି। କେମିତି ଏ ସୃଷ୍ଟି ହେଲା? ନିର୍ବେଦରୁ ବେଦ, ବେଦରୁ ନିର୍ବେଦ, ହିଂସା ବାଦ ଛନ୍ଦ ଯାହା ଆମେ ଦେଖୁଛୁ ପ୍ରକୃତି ବା ପ୍ରାକୃତ ଜଗତରେ, ଇଏ ସବୁ ତୁମରି ରଚନା ନା ଆଉ କାହାର? ହେ ପ୍ରଭୁ, ତୁମେ ତ ନିଜେ ରଚନା କରିଛ ନା। ତୁମେ ନିଗମରୁ ସୁଗମ ହେଇଛ, ପୁଣି ସୁଗମରୁ ଅଗମ ହେଇଯାଉଛ, ଅଗମ୍ୟ ହେଇଯାଉଛ। ଯୁଗ ଯୁଗାନ୍ତରେ ସତ୍ୟ ଧର୍ମର ଯେଉଁ ପଦ ରହିଛି, ଇଏ ପଦ ତ ସତ୍ୟ, ଯୁଗ ଯୁଗାନ୍ତରେ ତୁମେ ସତ୍ୟ। ସେଇଥିପାଇଁ ପରା ଆପଣଙ୍କର ନାମ ହେଇଛି ସକଳ ପ୍ରଭୁ ଉପରେ ପ୍ରଭୁ, ଅର୍ଥାତ୍ ମହାପ୍ରଭୁ। ଆପଣ ନିଶବ୍ଦରୁ ଆସିଲେ, ନିଶବ୍ଦରୁ ଶବ୍ଦ ଆସିଲା, ନିରାକାରରୁ ଓଙ୍କାର ଧ୍ୱନି ଶ୍ରବଣ ହେଲା ଏବଂ ସଚରାଚର ଜଗତ ଜନ୍ମ ହେଲା, ତ୍ରିଗୁଣ ସୃଷ୍ଟି ହେଲା। ତ୍ରିଗୁଣରୁ ମାୟାଯୁକ୍ତ ହେଇ ଏ ସଚରାଚର ବିଶ୍ୱକୁ ତୁମେ ସୃଷ୍ଟି କରିଛ। ଆଉ ତୁମକୁ ଯିଏ ଦର୍ଶନ କରିବ, ହେ ଅଲେଖ ଗୋସାଇଁ, ହେ ଅଲେଖ ବ୍ରହ୍ମ, ହେ ଅନାଦି ବ୍ରହ୍ମ, ସକଳ ଦୂରିତ ସକଳ ଦୁଃଖ ତାର ଦୂର ହେଇଯିବ। ସେଇଥିପାଇଁ ପରା ଆପଣଙ୍କର ନାମ ଦାମୋଦର। ଆମେ ଜାଣିଛୁ ଦାମମାନେ ଦଉଡ଼ି ଗୁଡ଼େଇ ହେଇଥିଲେ ଯମଳାର୍ଜୁନ ଭଞ୍ଜନ ଲୀଳାରେ। ଦଉଡ଼ି ଯେତେବେଳେ ବାନ୍ଧି ଦେଇଥିଲେ ଯଶୋଦା କୃଷ୍ଣଙ୍କର ଅଣ୍ଟାରେ, ଦାମନ ମାନେ ଦଉଡ଼ି, ଉଦର ମାନେ ପେଟ, ପେଟରେ ଦଉଡ଼ିର ଦାଗ ରହିଗଲା, ସେ ଦାମୋଦର ହେଇଗଲେ। କିନ୍ତୁ ଏଠି ସନ୍ଥ କବି ଭୀମ ଭୋଇ ଆଉ ଗୋଟେ ବ୍ୟାଖ୍ୟା ଦଉଛନ୍ତି। ଦାମ ମାନେ ବନ୍ଧନ, ଦର ମାନେ ବିଦୀର୍ଣ୍ଣ କରିଦିଅନ୍ତି ଯିଏ, ସକଳ ବନ୍ଧନକୁ ଯିଏ ଖଣ୍ଡନ କରନ୍ତି, ଦର୍ଶନ ମାତ୍ରକେ ଦୂରିତ ଖଣ୍ଡନ, ତେଣୁ ନାମ ଦାମୋଦର। ଅତି ଅଦ୍ଭୁତ ବ୍ୟାଖ୍ୟା କରିଛନ୍ତି ସନ୍ଥ କବି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ସକଳ ଦୁଃଖ ଦୁର୍ଗତି ଦୂରିତ ଖଣ୍ଡନ ହେଇଯାଏ। କହୁଛନ୍ତି ବ୍ରହ୍ମ ନିଶି, ରାସୋତ୍ସବରେ ଯେଉଁ ନିଶା ହେଇଥିଲା, ତା ରାତି ହେଇଥିଲା, ତାର ନାମ ହେଉଛି ବ୍ରହ୍ମ ରଜନୀ, ବ୍ରହ୍ମାଙ୍କର ରଜନୀ। ବ୍ରହ୍ମା ଗୋଟିଏ କଳ୍ପ ଶୁଅନ୍ତି, ଗୋଟିଏ କଳ୍ପ ଚାହାନ୍ତି। ତାଙ୍କର ଗୋଟିଏ କଳ୍ପ ଦିନ 432 କୋଟି ମନୁଷ୍ୟ ବର୍ଷ। ତେଣୁ ସେଇ ବ୍ରହ୍ମ ରଜନୀ ବା ବ୍ରହ୍ମ ନିଶି ଆଦି ରବି ଶଶୀ ଦେଖନ୍ତେ ଯାଉଛି ବହି। କେତେ ରବି ଶଶୀ, ସୂର୍ଯ୍ୟ ଚନ୍ଦ୍ର ବହି ଯାଉଛନ୍ତି ଗୋଟିଏ ବ୍ରହ୍ମନିଶିରେ। ହେ ପ୍ରଭୁ, ଆପଣ ସେଇ ବ୍ରହ୍ମନିଶିରେ ରାସ କରିଥିଲେ ଆଉ ଆପଣ ହେଇଥିଲେ କଳା କହ୍ନାଇ। କାଳକୂଟ ରାଶି ପରି ଆପଣ ଅନ୍ଧାର, ଆପଣଙ୍କ ଶରୀର ହେଉଛି କାଳ ପରି ଅନ୍ଧାର। କାଳ ମାନେ କଳି, କାଳିଆ ବା କଳା। ତେଣୁ ଆପଣ କାଳର କାଳ ମହାକାଳ, ତେଣୁ କାଳ ବ୍ରହ୍ମନିଶି ହେଇଛନ୍ତି ଆପଣ।
କାଳକୂଟ ରାଶି ହେଇଥିବାରୁ, ଅନ୍ଧକାର ପରି ଆପଣଙ୍କର ଅଙ୍ଗ ଦେଖାଯାଉଥିବାରୁ ଆପଣଙ୍କର ନାମ ହେଇଛି କଳା କହ୍ନାଇ। ପୁଣି କବି କହୁଛନ୍ତି, ଏଇ ଯେଉଁ ଅନ୍ଧାରମୟ ଜଗତକୁ ଆପଣ ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ଅଗ୍ନି ନଥିଲେ, ଏ ସଂସାର କେବଳ ଅନ୍ଧକାରରେ ଆଚ୍ଛନ୍ନ ହେଇଯିବ, ସବୁଆଡ଼େ ଅନ୍ଧାର। ଜ୍ଞାନ ଖଡ଼ଗ ଧରି ଶ୍ରୀହସ୍ତେ ଛେଦନ୍ତି, ମୁଁ ଜ୍ଞାନ ଖଡ଼ଗ ଧରି ଛେଦନ କରିଦିଅନ୍ତି। ଆପଣ ଶ୍ରୀହସ୍ତରେ ଜ୍ଞାନ ଖଡ଼ଗ ଧରି ଛେଦନ କରୁନାହାନ୍ତି କାହିଁକି? ଭକ୍ତ ଦୁଃଖ ହର ହର, ଭକ୍ତ ଦୁଃଖକୁ ଆପଣ ହରଣ କରନ୍ତୁ। ଆଉ ଏ ପ୍ରକୃତିର ପଙ୍କରେ କ୍ଷିତି ଅପତେଜ ମରୁତ ବ୍ୟୋମ ପଞ୍ଚ ମହାଭୂତରେ ଏ ମାୟାରେ ଏ ଜଗତକୁ ଏଡ଼େ ବିଚିତ୍ର କରିଛନ୍ତି ଆପଣ, ସେଥିପାଇଁ ପରା ଆପଣଙ୍କର ନାମ ହେଉଛି ମାୟାଧର।
ନାମକୁ କାମ କଳ୍ପନା ନୁହେଁ ସରି, ବହିଗଲା କୋଟି ମନୁ।
ଅବନୀର ଭାର ହୃଦ ପଦ୍ମେ ହାର, ନାମ ବିଶ୍ୱମ୍ଭର ତେଣୁ।
କରିଛି ଭିଆଣ ବ୍ରହ୍ମ ଘର ଜ୍ଞାନ, ଜୀବ ପରେ ଦୟା ଧାରୀ।
ସୁଧା ମୃଦୁ ବାଣୀ ସାହସ୍ରେ ବଖାଣି, ତେଣୁ ନାମ ମଧୁହାରୀ, ତେଣୁ ନାମ ମଧୁହାରୀ।
ତେଣୁ ନାମ ମଧୁହାରୀ। ନିରନ୍ତରେ ସାକ୍ଷୀ ସମାନରେ ଦେଖି, କୃପା ନେତ୍ରେ ସମଛତ୍ର।
ଦେଉଥିଲେ ଚାହିଁ ଉବାର ନୁହଇଁ, ତେଣୁ ନାମ ପଦ୍ମନେତ୍ର।
ଏକ ପାଦ ଚିହ୍ନ ଧ୍ୟାନ ଯୋଗୀ ଘେନି, ଭଜିବାକୁ କଲେ ମନ।
କାକୁସ୍ଥ ବଚନେ କାରଣ ମାଗନ୍ତେ, ନାମ କମଳ ଲୋଚନ, ନାମ କମଳ ଲୋଚନ।
ନାମ କମଳ ଲୋଚନ।
ନାମକୁ କାମ କଳ୍ପନା ନୋହେ ସରି। ଆପଣଙ୍କର ନାମ ଏଠି ଯଶ, କି ଯିଏ ଯେତେ କାମନା କରୁ, ଏଠି କାମ କନ୍ଦର୍ପ, ପୁଣି କାମ ହେଉଛି କାମନା। କାମ କଳ୍ପନା ନାମକୁ ସରି ନୁହେଁ। ଅର୍ଥାତ୍ ଯେତେ କାମ ଯେତେ କଳ୍ପନା, ନାମ ଗ୍ରହଣ ମାତ୍ରକେ ସବୁ କାମନା କୁଆଡ଼େ ପଳେଇବ, ନିଷ୍କାମ ହେଇଯିବ ଜୀବ। କେବଳ ତୁମକୁ ହିଁ କାମନା କରିବ, ତୁମରି ଦର୍ଶନ କାମନା କରିବ। କୋଟି କୋଟି ମନ୍ୱନ୍ତର ଚାଲିଗଲାଣି, କୋଟି କୋଟି କଳ୍ପ ଚାଲିଗଲାଣି, କିନ୍ତୁ ସେଇ ଅନନ୍ତ ନାମ ରହିଛି, ପ୍ରଭୁଙ୍କର ସେଇ ଦିବ୍ୟ ବ୍ରହ୍ମ ନାମ ରହିଛି। ଯେତେ ଯେତେ ବାର ଆପଣ ଅବତାର ଗ୍ରହଣ କରୁଛନ୍ତି, ଏଇ କ୍ଷିତି ଭାର ହରଣ କରୁଛନ୍ତି, ପୃଥିବୀର ଭାର ନିବାରଣ କରୁଛନ୍ତି, ବିଶ୍ୱକୁ ଭରଣ ପୋଷଣ କରୁଛନ୍ତି। ତେଣୁ ଆପଣଙ୍କର ନାମ ହେଇଛି ବିଶ୍ୱମ୍ଭର। ଜଗନ୍ନାଥ ମହାପ୍ରଭୁଙ୍କର ନାମ କାହିଁକି ବିଶ୍ୱମ୍ଭର ହେଇଛି, ତାହା କବି ସୁନ୍ଦର ଭାବରେ ଏଠି ପ୍ରତିପାଦନ କରିଛନ୍ତି। ଆପଣଙ୍କୁ ଦୟାଳୁ, କୃପାଳୁ, ଦୟାମୟ, କୃପାମୟ ଏଇଥିପାଇଁ କୁହାଯାଏ ଯେ ଆପଣ ବ୍ରହ୍ମଜ୍ଞାନ ଜୀବକୁ ଦେଇଛନ୍ତି। ଜୀବ ତ ଜୀବଜ୍ଞାନ ପାଇବା କଥା, କିନ୍ତୁ ସେ ଯଦି ବ୍ରହ୍ମଜ୍ଞାନ ପାଇପାରୁଛି, ଔପନିଷଦିକ ଜ୍ଞାନ ପାଇପାରୁଛି, ତାହେଲେ ଇଏ ହେଉଛି ଆପଣଙ୍କର ଦୟା। ନାନା ଶାସ୍ତ୍ର ଆପଣ ସୃଷ୍ଟି କରିଛନ୍ତି ବ୍ୟାସ ଅବତାର ହେଇକରି, ଅଷ୍ଟାଦଶ ପୁରାଣ, ବେଦକୁ ଚତୁର୍ଦ୍ଧା ବିଭାଜନ କରିଛନ୍ତି। ତେଣୁ ଆପଣ ଏତେ ଅମୃତମୟ ମୃଦୁବାଣୀ ଶାସ୍ତ୍ରରେ ବଖାଣିଛନ୍ତି। ଆପଣଙ୍କର ଗୋଟିଏ ନାମ ହେଉଛି ମଧୁହାରୀ। ମଧୁ ନାମକ ରାକ୍ଷସକୁ ମାରିଥିଲେ, ତେଣୁ ମଧୁହାରୀ। ଏଠି କବି କହୁଛନ୍ତି ମଧୁକୁ ଆହରଣ କରି ଆପଣ ଆଣି ଦେଇଛନ୍ତି, ଜୀବକୁ ଅମୃତ ଆଣି ଦେଇଛନ୍ତି, ଅମୃତମୟ ଶାସ୍ତ୍ର ବଚନ ପ୍ରକାଶ କରିଛନ୍ତି। ତେଣୁ ଆପଣଙ୍କର ନାମ ହେଲା ମଧୁହାରୀ। ନିରନ୍ତର ଭାବରେ ଆପଣ ଚକା ନୟନକୁ ଉନ୍ମୋଚିତ କରି ରଖିଛନ୍ତି। ମୁଦିବ ଯେବେଟି ତବ ପଙ୍କଜ ନୟନ, କୋଟି କୋଟି ବିଶ୍ୱ ହେବ ପ୍ରଳୟରେ ଲୀନ। ଯଦି ଚକା ନୟନ ମୁଦ୍ରିତ କରିଦେବେ, ପ୍ରଳୟ ହେଇଯିବ, ବିଶ୍ୱ ସବୁ ସୁନସାନ ହେଇଯିବ। ସେଇଥିପାଇଁ ନିରନ୍ତରେ ସାକ୍ଷୀ ସମାନରେ ଆପଣ କୃପା ନେତ୍ରରେ ଚାହିଁ ରହିଛନ୍ତି ସମଛତ୍ର ଭାବରେ। ଆଉ ଦେଉଥିଲେ ଚାହିଁ ଉବାର ନୁହେଁ। ଆପଣଙ୍କ ଆଖିକି ଯିଏ ଚାହିଁଦେବ ସେ ଆଖି ଫେରେଇ ଆଣିପାରିବ ନାହିଁ, ଉବାର ନୁହେଁ। ତେଣୁ ନାମ ପଦ୍ମନେତ୍ର ଧ୍ୟାନ ଯୋଗରେ ଗୋଟିଏ ପାଦକୁ ଚିହ୍ନିଲେ ବେଦରେ ଯେଉଁ ଅନୁଭୂତି ଆସିଲା ପୁରୁଷ ସୂକ୍ତର, ଋଷି ଦର୍ଶନ କଲେ ଅନ୍ତଃଚକ୍ଷୁରେ, ଧ୍ୟାନ ଚକ୍ଷୁରେ, କ'ଣ ନା ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟାମୃତଂ ଦିବି, ଅର୍ଥାତ୍ ଗୋଟିଏ ପାଦରେ ସେ କୋଟି କୋଟି ବ୍ରହ୍ମାଣ୍ଡ ବ୍ୟାପିକି ରହିଛନ୍ତି, ଆଉ ତିନି ପାଦ ଉର୍ଦ୍ଧ୍ୱରେ ଅଛି। ଆପଣଙ୍କର ଏଇ ଯେଉଁ ଦିବ୍ୟ ନେତ୍ର, ସଦା ଉନ୍ମୋଚିତ ଉନ୍ମୀଳିତ ନେତ୍ର, ସେ କ'ଣ ନା ସିଏ ହେଉଛି କମଳ ଲୋଚନ। ପଦ୍ମନେତ୍ର କହୁଥିଲେ, ପୁଣି କହିଲେଣି କମଳ ଲୋଚନ। ହେ କମଳ ଲୋଚନ, ଆପଣ ଭବ ଶୋକ ମୋଚନ, ସଦା ଉନ୍ମୋଚନ କରି ରଖିଥାନ୍ତୁ ଆପଣଙ୍କର ସେଇ ନୟନାରବିନ୍ଦକୁ।
କଳା ଧଳା ଜଳ ମଥି କରି ଠୁଳ, ପ୍ରକୃତିରୁ ରୂପ ବେନି।
ଦର୍ଶନ ମାତ୍ରକେ କଳୁଷ ହରଣ, ନାମ ତ ସାରଙ୍ଗ ପାଣି।
ସ୍ତ୍ରୀ ନ ବୋଲାଉ ପୁରୁଷ ତୁ ନହୁ, ଯହିଁ ନାହିଁ ଦିବା ରାତି।
ଦର୍ଶନକୁ ଘେନି ପ୍ରସନ୍ନ ହୁଅନ୍ତେ, ତେଣୁ ନାମ ଦାଶରଥି, ତେଣୁ ନାମ ଦାଶରଥି।
ତେଣୁ ନାମ ଦାଶରଥି। ନାମ ବାଡ଼ି ବୃତ୍ତି ହୃଦୟରେ ଚିନ୍ତି, ନୟନରୁ ବହେ ପାଣି।
ନିରନ୍ତର ଆଶା ଭରସା କରନ୍ତେ, ତେଣୁ ନାମ ନୀଳମଣି।
ଜାତ ସର୍ବଦୁଷ୍ଟ ଆପେ କରି ନଷ୍ଟ, ତୁମରି ଅଚିଲା କୀର୍ତ୍ତି।
ଅଜ୍ଞାନୀ ଜନ ଯେ ସନ୍ଥ ଭକ୍ତ ହନ୍ତେ, ନାମ ତେଣୁ ଯଦୁପତି, ନାମ ତେଣୁ ଯଦୁପତି।
ନାମ ତେଣୁ ଯଦୁପତି।
ଅପହ ଏବ ସସର୍ଜାଦୌ, ପୁରାଣରେ କୁହାଗଲା ପ୍ରଥମେ ଜଳ ସୃଷ୍ଟି କରିଛନ୍ତି। ପ୍ରଳୟ ଜଳରେ ମହାପ୍ରଭୁ ଭଗବାନ ନାରାୟଣ ଅନନ୍ତ ନାଗ କୋଳରେ ଶୟନ କରିଛନ୍ତି। ହେଲେ ସେ ଜଳର ଦୁଇଟି ରୂପ, ଗୋଟେ କଳା ଗୋଟେ ଧଳା। ଜଳର କିଛି ରୂପ ନାହିଁ, ସ୍ୱଚ୍ଛ ଧବଳ, କିନ୍ତୁ ଯେତେବେଳେ ଗହଳ ହେଇଯାଏ ଜଳ, ଗଭୀର ହେଇଯାଏ, କଳା ଦେଖାଯାଏ, କଳା ମୁଚମୁଚ ଦେଖାଯାଏ। କଳା ହେଲେ ରାମଚନ୍ଦ୍ର, ଧଳା ହେଲେ ଲକ୍ଷ୍ମଣ ମହାରାଜ। କଳା ହେଲେ କଳାକାହ୍ନୁ କୃଷ୍ଣ, ଧଳା ହେଲେ ବଳରାମ। କଳା ହେଲ ଜଗନ୍ନାଥ, ଧଳା ହେଲ ବଳରାମ ବଳଭଦ୍ର। ତେବେ ପ୍ରକୃତିରୁ ଦୁଇ ରୂପ କାଢ଼ିଦେଲ ପ୍ରଭୁ, କିନ୍ତୁ ଦର୍ଶନ ମାତ୍ରକେ କଳମସ ନାଶ ହେଇଯାଏ, ପାପ ବିନାଶ ହେଇଯାଏ। ଧନ୍ୟ ଧନ୍ୟ ପ୍ରଭୁ ସାରଙ୍ଗ ପାଣି, ସାରଙ୍ଗ ଧନୁ ଧାରଣ କରିଛ, ଶର ମାରି ପାପକୁ ବିନାଶ କରିଦେବ, କଳମସକୁ ପାପକୁ ଏମିତି ଶର ମାରିବ, ପାପ ନିଃଶେଷ ହେଇଯିବ, ଆଉ ତାର ସତ୍ତା ପତ୍ତା ରହିବ ନାହିଁ। ହେ ମହାପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ସ୍ତ୍ରୀ ନା ପୁରୁଷ ଏ କଥା କେହି ଜାଣନ୍ତି ନାହିଁ, କିନ୍ତୁ ବାସ୍ତବରେ ତୁମେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ, ତୁମେ ହେଉଛ ସେଇ ଅନାଦି ବ୍ରହ୍ମ, ଅଲିଙ୍ଗ ପୁରୁଷ। ତୁମେ କୌଣସି ଲିଙ୍ଗ ଭିତରେ ତୁମେ ଆସିବ ନାହିଁ, କୌଣସି ଶବ୍ଦ ଭିତରେ ତୁମକୁ ଆଣିହେବ ନାହିଁ। ତୁମେ ଅଶବ୍ଦମ ଅସ୍ପର୍ଶମ ଅରୂପମ ଅବ୍ୟୟମ, ତୁମେ ସେଇ ଅବ୍ୟୟ ସତ୍ତା, ଯେଉଁଠି ଦିବସ ନାହିଁ କି ରଜନୀ ନାହିଁ, ସେଇ ସ୍ଥାନରେ ତୁମେ ବିଦ୍ୟମାନ, ଅର୍ଥାତ୍ ଏ ବିଶ୍ୱର ଉର୍ଦ୍ଧ୍ୱରେ ତୁମେ ରହିଛ। ଦର୍ଶନକୁ ଘେନି ପ୍ରସନ୍ନ ହୁଅନ୍ତେ। କିଛି ନାହିଁ, ଭୋଗ ପୁଳେ ଦେବା ସନ୍ତୁଷ୍ଟ ହେବେ ପ୍ରଭୁ ସେ କଥା ନାହିଁ, ପ୍ରଭୁଙ୍କୁ ବେଶ କରେଇ ଦେବା ସନ୍ତୁଷ୍ଟ ହେବେ ସେ କଥା ନାହିଁ। ତାଙ୍କୁ କ'ଣ ଦବା ଆମେ? ନା କିଛି ଦବା ଦରକାର ନାହିଁ, ଖାଲି ଟିକେ ଦର୍ଶନ କରିଦିଅ ନା। ସେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ଦର୍ଶନ ମାତ୍ରକେ ପ୍ରସନ୍ନ ହେଇଯାଆନ୍ତି ପ୍ରଭୁ, ଦର୍ଶନ ମାତ୍ରେ ପ୍ରସନ୍ନ ହୁଅନ୍ତି। ତେଣୁ ନାମ ଦାଶରଥି। ଦାଶରଥି ହେଉଛନ୍ତି ଦଶରଥସ୍ୟ ଅପତ୍ୟଂ ପୁମାନ, ତଦ୍ଧିତାର୍ଥରେ ଦଶରଥ ନନ୍ଦନ ହେଉଛନ୍ତି ରାମଚନ୍ଦ୍ର। କିନ୍ତୁ ଏଠାରେ ଦାଶରଥି ମାନେ କାହିଁକି ଜଗନ୍ନାଥଙ୍କୁ କୁହାଗଲା? ମାନେ ଦଶ ଇନ୍ଦ୍ରିୟକୁ ଯିଏ ପରିଚାଳିତ କରୁଛନ୍ତି ହୃଷିକେଶ ହେଇକିରି, ସିଏ ହେଇଛନ୍ତି ଦାଶରଥି। ଅର୍ଥାତ୍ ଯେଉଁ ଜଗନ୍ନାଥକୁ ଦର୍ଶନ କଲେ ଦଶ ଇନ୍ଦ୍ରିୟ ଆହ୍ଲାଦିତ ହେଇଯାଏ, ସେଇ ହେଉଛନ୍ତି ଦାଶରଥି। ନାମ ବାଡ଼ି ବୃତ୍ତି ଆପଣଙ୍କର କ'ଣ ଏ କଥା ହୃଦୟରେ ଚିନ୍ତା କଲେ ନୟନରୁ ବହେ ପାଣି। ଆପଣଙ୍କର ନାମ ଯେମିତି, ଆପଣଙ୍କର ଧାମ ସେମିତି, ଆପଣଙ୍କର କଳା ଯେମିତି, ଆପଣଙ୍କର ଲୀଳା ସେମିତି।
ନିରନ୍ତର ଆଶା ଭରସା କରିଛି, ନିରନ୍ତର ଆଶା ଭରସା କରିଛି, ନା ଦେଇଛି କ'ଣ ନା ନୀଳମଣି। ତୁମେ ହେଉଛ ସେଇ ନୀଳମଣି, ତୁମେ ହେଉଛ ସେଇ କଳାକାହ୍ନୁ, ତୁମେ ସେଇ ଗୋବିନ୍ଦ ଗୋପାଳ କୃଷ୍ଣ ମୁରାରୀ। ଜୟ ଜଗନ୍ନାଥ, ଜୟ ମଧୁହାରୀ। ଯେତେ ଅବତାର ଗ୍ରହଣ କରି ରାକ୍ଷସମାନଙ୍କୁ ଦମନ କଲେ, ପ୍ରଶମନ କଲେ, ସେମାନେ କାହାର ସୃଷ୍ଟି? ଆପଣ ଦେବତା ସୃଷ୍ଟି କରିଛନ୍ତି, ରାକ୍ଷସ ସୃଷ୍ଟି କରିଛନ୍ତି। ତେଣୁ ରାକ୍ଷସଙ୍କୁ ଦମନ କଲେ, ଆପଣଙ୍କ ସୃଷ୍ଟିକୁ ଆପଣ ବିନାଶ କଲେ। ଜାତ ସର୍ବଦୁଷ୍ଟ ଆପେ କରି ନଷ୍ଟ, ତୁମରି ଅର୍ଜିଲା କୀର୍ତ୍ତି। କିନ୍ତୁ ଅଜ୍ଞାନୀ ଜନ ଯେ ସନ୍ଥ ଭକ୍ତ ହୁଅନ୍ତେ, ନାମ ଦେଲେ ଯଦୁପତି। ଅଜ୍ଞାନୀ ଜନ ଯାଦବ ବଂଶରେ ବା ବ୍ରଜପୁରରେ ଅନେକ ପିଲା ଥିଲେ ଯିଏ ପାଠଶାଠ ଆଦୌ ପଢ଼ିନାହାନ୍ତି, କିନ୍ତୁ କୃଷ୍ଣ ଦର୍ଶନରେ ସେମାନେ କୃତାର୍ଥ ହେଇଗଲେ। ପଣ୍ଡିତମାନଙ୍କ ଠାରୁ, ଜ୍ଞାନୀମାନଙ୍କ ଠାରୁ ଅଧିକ ପୁଣ୍ୟ, ଅଧିକ ସେ ଅର୍ଜନ କଲେ ମାନ। ତେଣୁ ତୁମେ ହେଉଛ ଅଜ୍ଞାନୀ ଜନର ପାଳକ, ସନ୍ଥ ଜନର ଅଜ୍ଞାନୀକୁ ସନ୍ଥ କରିଦେଇଛ, ତେଣୁ ଯଦୁପତି ନାମ ଧାରଣ କରିଛ।
ଦାନି ହୃଦେ ପଶି ଧର୍ମ ଅହର୍ନିଶି ଅତିଥିଙ୍କ ମୁଖ୍ୟ କାମ।
ଦୁଃଖୀ ଜନ ସୁଖୀ କରାଇ ପାଳନ୍ତେ ଦାରିଦ୍ର ଭଞ୍ଜନ ନାମ।
ଦ୍ୱାଦଶ ବନ୍ଧ କୀର୍ତ୍ତନରେ ଆରମ୍ଭ ନିତାଇ ଚୈତନ୍ୟ ନାମ।
ତେଣୁ ତାତ ମାତ ନାମ ଦେଲେ ସତ୍ୟ କେଶବ ଜଗୁ ଜୀବନ,
କେଶବ ଜରୁ ଜୀବନ।
କେଶବ ଜଗୁ ଜୀବନ।
ପୂର୍ବାଦିରୁ ଜାଣି ମର୍ତ୍ତି ଜନ୍ମ ପୁଣି ଭବିଷ୍ୟଗତ ଆଗତ।
ନାନା ବିଷୟରେ ଭ୍ରମଣୀ ବେହାରେ ତେଣୁ ନାମ ବିଶ୍ୱନାଥ।
ଦୈତ୍ୟନାଶନ ବା ନାହିଁ ବ୍ରଜ ସିହ୍ନ ହରିଲ ବନି ଭାର।
ଗରୁଡ଼ ଆସନ ହେ ଦୁଃଖ ନାଶନ ତେଣୁ ନାମ ଗଦାଧର, ତେଣୁ ନାମ ଗଦାଧର।
ତେଣୁ ନାମ ଗଦାଧର।
ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଦାନୀ ଭିତରେ ପଶି ଦାତା ବୋଲାନ୍ତି, ଆଉ ଆପଣ ଅର୍ଥୀମାନଙ୍କ ଭିତରେ ପଶି ଗ୍ରହିତା ବୋଲାନ୍ତି। ତେଣୁ ଦାତା ଆପଣ, ଗ୍ରହିତା ଆପଣ। ଆପଣ ବଳିରାଜା ଭିତରେ ପଶି ଦାନୀ ହେଇଥିଲେ, ଆପଣ କର୍ଣ୍ଣ ଦାନୀ କର୍ଣ୍ଣ ଭିତରେ ପଶି ଦାତା ହେଇଥିଲେ, ପୁଣି ଆପଣ ଗ୍ରହିତା ମଧ୍ୟ ଗ୍ରହଣକାରୀ ହେଇଛନ୍ତି। ଅତିଥିଙ୍କ ମୁଖ୍ୟ କାମ, ଅତିଥିଙ୍କୁ ଆପଣ ମୁକ୍ତି ପ୍ରଦାନ କରନ୍ତି। ଯିଏ ଦିନକ ପାଇଁ ହଉ, ନିମିଷକ ପାଇଁ ହଉ, ଚକ୍ଷୁର ପଲକ ପାଇଁ ହଉ, ଗୋଟିଏ ସେକେଣ୍ଡ ପାଇଁ ହେଉ, ଯିଏ ନୀଳାଚଳ ଧାମରେ ପାଦ ଦେଇଦିଏ, ଜଗନ୍ନାଥ ମହାପ୍ରଭୁଙ୍କର ଅତିଥି ହେଇଯାଏ, ତାର ମୁକ୍ତି ଅନିବାର୍ଯ୍ୟ। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ଆଉ ଦୁଃଖୀ ଜନକୁ ସୁଖୀ କରାଇ ପାଳନ କରୁଥିବାରୁ ଆପଣଙ୍କର ନାମ ହେଉଛି ଦାରିଦ୍ର୍ୟ ଭଞ୍ଜନ। ଯାହାଙ୍କୁ ଦେଖିଲେ ଦାରିଦ୍ର୍ୟ କୁଆଡ଼େ ପଳାଏ, ଆପଣଙ୍କର ନାମ ହେଇଛି ଜଗୁ ଜୀବନ। ଜଗତର ଆପଣ ଜୀବନ। ଆପଣଙ୍କର ନାମାମୃତ ପାନ କରି ଯଦି ଜଗତ ଧନ୍ୟ ହେଇଯାଉଛି, ହେ ଜଗତ ଜୀବନ, ହେ କେଶବ, ଆପଣ ହେଉଛନ୍ତି ସତ୍ୟ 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 ଅନନ୍ତ। ଆପଣ ପୂର୍ବରୁ ଏ ପର୍ଯ୍ୟନ୍ତ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନି କାଳରେ ଆପଣ ଯେତେ ରୂପ ଯେତେ ଅବତାର ଗ୍ରହଣ କରିଛନ୍ତି ନା, ଆପଣ ନାନା ବିଷୟରେ ନାନା ବିଷୟରେ ନିଜେ ଭ୍ରମଣ କରିଛନ୍ତି, ବିହାର କରିଛନ୍ତି। ଆପଣଙ୍କ ପ୍ରକୃତି ଭିତରେ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ତେଣୁ ମାୟା ସଂସାରରେ ଆପଣ ବିହାର କରିଛନ୍ତି, ବିଶ୍ୱରେ ବିହାର କରିଥିବାରୁ ଆପଣ ବିଶ୍ୱନାଥ ହେଇଛନ୍ତି, ବିଶ୍ୱ ସୃଷ୍ଟି କରିଛନ୍ତି, ବିଶ୍ୱରେ ଲୀଳା କରିଛନ୍ତି, ବିଶ୍ୱର ମୁକ୍ତି ମଧ୍ୟ ଆପଣଙ୍କ ହାତରେ। ତେଣୁ ଆପଣ ହେଉଛନ୍ତି ବିଶ୍ୱନାଥ। ସେହିପରି ଆପଣଙ୍କର ବଜ୍ର ସେନା, ବଜ୍ର କବଚ, ଆପଣ ଦୈତ୍ୟମାନଙ୍କୁ ବିନାଶ କରନ୍ତି, ଅବନୀର ଭାର ଧରଣୀର ଭାର ହରଣ କରନ୍ତି। ହେ ଗରୁଡ଼ ଆସନ, ହେ ଦୁଃଖ ନାଶନ, ଆପଣ ଗଦା ଧାରଣ କରିଥାନ୍ତି। ଆପଣ ଗଦାଗ୍ରଜ ଏବଂ ଗଦାଧାରୀ ହେଇ ହିରଣ୍ୟାକ୍ଷକୁ ଗଦା ଯୁଦ୍ଧରେ ବିନାଶ କରିଥିଲେ, ଅବନୀ ଭାର ହରଣ କରିଥିଲେ, ପୃଥିବୀକୁ ଉଦ୍ଧାର କରିଥିଲେ। ହେ ଗରୁଡ଼ାସନ, ଗରୁଡ଼ ଛାମୁରେ ଆପଣଙ୍କର ସ୍ତୁତି କରୁଛି। କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ ଆର୍ତିଜନ ଗୁହାରିକି ସାବଧାନ ହେବ।
ଲେଖି ଭାଲ ପଟ କରି ଲଟ କୁଟ, ଯେ ସୋନ ଦର୍ପଣ ଛାୟା।
ପଞ୍ଚଭୂତ ମଧ୍ୟେ ପ୍ରକୃତି ଭରିଣ, କରାଉଛ କେତେ ମାୟା।
ଦୁର୍ଲଭ ସଂସାର ମନୁଷ୍ୟ ଶରୀର, ଦେହ ବହିନାର ଖାର।
ଖଣ୍ଡ ଦେଇ ତୁଣ୍ଡେ ଭଣ୍ଡୁଅଛ ମୋତେ, ହେ ଅନାଦି ଯୋଗେଶ୍ୱର, ହେ ଅନାଦି ଯୋଗେଶ୍ୱର।
ହେ ଅନାଦି ଯୋଗେଶ୍ୱର, କର୍ମକାଣ୍ଡ ବାଣୀ ଦୁର୍ଗତି କି ଘେରି କରୁଅଛି ଖଣ୍ଡ ଖଣ୍ଡ।
ଭବ ସିନ୍ଧୁ ବୋଲି ନ ଜାଣଇ ସ୍ୱାମୀ, ମଣୁଛି ଅମୃତ ଭାଣ୍ଡ।
ଗୀତା ସାରସ୍ୱତ କରି ପଦାର୍ଥ, ଭୀମ ରକ୍ଷିତ ଭଣି।
ଏ ସାହସ୍ର ଆଦ୍ୟ ବିଭୂତି ବୃତ୍ତାନ୍ତ, ନାମ ସ୍ତୁତି ଚିନ୍ତାମଣି, ନାମ ସ୍ତୁତି ଚିନ୍ତାମଣି।
ନମସ୍ତୁତି ଚିନ୍ତାମ।
ଜଗନ୍ନାଥ ମହାପ୍ରଭୁଙ୍କର ମାୟାର ସଂସାର, ତାର ବିସ୍ତାର ବିଷୟରେ, ତାର ରହସ୍ୟ ବିଷୟରେ ଉଦ୍ଘାଟନ କରୁଛନ୍ତି ତାତ୍ତ୍ୱିକ ପଦରେ ଭକ୍ତ କବି ସନ୍ଥକବି ଭୀମ ଭୋଇ କହୁଛନ୍ତି, ପ୍ରଭୁ ଏ ପଞ୍ଚଭୂତ ଭିତରେ ମାୟାକୁ ଭର୍ତ୍ତି କରି ତୁମେ କେଡ଼େ ପ୍ରକାର କେତେ ପ୍ରକାରର ଯାଦୁ କରି ଦେଖାଉଛ। ଏ ସୁଦୁର୍ଲଭ ମନୁଷ୍ୟ ଶରୀର ଦେଇଛ, ପୁଣି ବେଳେବେଳେ ନରଖାର କରିଦେଉଛ, କେତେବେଳେ ଅମୃତ ଦଉଛ, କାହାକୁ ବିଷ ଦଉଛ, କାହାକୁ ତୁମର ଭକ୍ତିରେ ମାୟା କରୁଛ, କେତେବେଳେ କାହାକୁ ମାୟାରେ ଘାରି ଦେଉଛ ପ୍ରଭୁ। ସେଇଥିପାଇଁ ତୁମକୁ କୁହାଗଲା ଅନାଦି, ତୁମର ଆଦିଅନ୍ତ ନାହିଁ, ତୁମେ ହେଉଛ ଯୋଗେଶ୍ୱର, ସକଳ ଯୋଗର ତୁମେ ହେଉଛ ଈଶ୍ୱର। ଏ କର୍ମକାଣ୍ଡ ବାଣୀ ଯାହା ଅଛି ସେ ଦୁର୍ଗତିକି ଘେନି କରୁଅଛି ଖଣ୍ଡ ଖଣ୍ଡ। କର୍ମକାଣ୍ଡ ଅନୁସାରେ ସବୁ ଖଣ୍ଡ ଖଣ୍ଡ ହେଇଛି। ଚାରି ବେଦ, ଚାରି ଆଶ୍ରମ, ଚାରି ବର୍ଣ୍ଣ, ଚାରି ଜାତି, ଏଇ ଯେଉଁ ସୃଷ୍ଟି କରିଛ ତୁମେ ସବୁ ଏ ଅଖଣ୍ଡ ସୃଷ୍ଟିକୁ ପ୍ରଭୁ ତୁମେ ଖଣ୍ଡ ଖଣ୍ଡ କରିଦେଇଛ, କିନ୍ତୁ ତୁମେ ଏକ ବ୍ରହ୍ମ ଏକ, ଅନେକତା ତୁମରି ଭିଆଣ, ତୁମରି କର୍ମକାଣ୍ଡ ବେଦ ଶାସ୍ତ୍ରର ଇଏ ହେଉଛି ଭିଆଣ। ଭବ ସିନ୍ଧୁ ବୋଲି ନ ଜାଣ ସ୍ୱାମୀ। ହେ ସ୍ୱାମୀ, ଏ ଭବ ସିନ୍ଧୁ ସଂସାର ସାଗର ବୋଲି ମୁଁ ମନେ କରୁନାହିଁ। ମୁଁ ତ ଭାବୁଛି ଇଏ ହେଉଛି ଅମୃତ ଭାଣ୍ଡ, ଇଏ ହେଉଛି ଅମୃତର କୁଣ୍ଡ। ଏହିପରି ଭାବରେ କବି ନିଜର ମତ ଉପସ୍ଥାପନ କରି କହୁଛନ୍ତି, ମୁଁ ଭୀମ ଅରକ୍ଷିତ କହୁଛି ଗୀତା ସାରସ୍ୱତ କରି ପଦ ଅର୍ଥ। ଯେଉଁ ସନାତନ ଗୀତା, ସାରସ୍ୱତ ଗୀତା, ଯେଉଁ ସିଦ୍ଧାନ୍ତ ଗୀତାର, ତାହା ମୁଁ ଅର୍ଥ କରି କହୁଛି। ଇଏ ହେଉଛି ଆଦ୍ୟ ବିଭୂତି, ଅର୍ଥାତ୍ ପ୍ରଭୁଙ୍କର ପ୍ରଥମ ବିଭୂତି। ଭଗବତ ଗୀତାରେ ଦଶମ ଅଧ୍ୟାୟରେ ତ ପ୍ରଭୁ ବିଭୂତି ଯୋଗର ବର୍ଣ୍ଣନା କରିଛନ୍ତି, ମୁଁ ସବୁଆଡ଼େ ଅଛି, କିନ୍ତୁ ଆରମ୍ଭରୁ ସୃଷ୍ଟି ଆରମ୍ଭରୁ ଯେଉଁ ବିଭୂତି ପ୍ରକାଶ କରିଛନ୍ତି ପ୍ରଭୁ, ତାହା ବର୍ଣ୍ଣନା କରି ଏହି ସ୍ତୁତି ଚିନ୍ତାମଣି ନାମକ ଗ୍ରନ୍ଥ ରଚନା କରିଛନ୍ତି ବୋଲି ସନ୍ଥ କବି ନିଜେ ନିଜ ମୁହଁରେ ସ୍ୱୀକାର କରୁଛନ୍ତି।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ନବମ ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଦଶମ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।